ବାଲେଶ୍ୱରରେ ମଧ୍ୟ ପାଣି ସମସ୍ୟା। ଖରାଦିନ ଆସୁ ଆସୁ ପାଣି ପାଇଁ ହଇରାଣ ହେଉଛନ୍ତି ଲୋକେ। ବାଲେଶ୍ୱର ଜଳେଶ୍ୱର ମ୍ୟୁନିସିପାଲିଟିର ଶେଖବାଡ଼ ଅଞ୍ଚଳର 3 ନମ୍ବର ୱାର୍ଡରେ ପାନୀୟ ଜଳ ଏବଂ ଜଳ ନିଷ୍କାସନ ସମସ୍ୟାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ପାଣି ନିଷ୍କାସନ ହେଉନଥିବାରୁ ଟିକେ ବର୍ଷା ହେଲେ ଘରେ ପାଣି ପଶୁଛି। ଅଞ୍ଚଳରେ ଥିବା ସବୁ ନଳକୂଅରେ ପାଣି ଆସୁନଥିବା ଅଭିଯୋଗ କରିଛନ୍ତି ଲୋକେ। ଦିନେ ଆସିଲେ 2 ଦିନ ଆସୁନି, ଫଳରେ ବିଶୁଦ୍ଧ ପାଣି ମୁନ୍ଦେ ପାଇଁ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳ ବାସିନ୍ଦା। ଏନେଇ ନିର୍ବାହୀ ଅଧିକାରୀଙ୍କ କହିବା କଥା ଯେ ସେମାନଙ୍କ ପାଖରେ କୌଣସି ଅଭିଯୋଗ ନାହିଁ, ଅଭିଯୋଗ ଆସିଲେ ତୁରନ୍ତ କାମ କରାଯିବ।
ଗରମ ଦିନ ଆଇଲେନି, ଗରମ ଦିନର 15 ଦିନ ମାସର ପାଣି ଥିବେ, 15 ଦିନ ଥିବେନି। ଯାହା ଖରା 6ଟା ବେଳେ ଟିକେ ମିଳିବ, ଖରା ବେଳେ ଟୋଟାଲି ମିଳିବନି। ଠିକ ଅଛି। ଆଉ ଯଦି ଦିନ ଦବ, ସନ୍ଧ୍ୟାର ପରେ ଦବ, ରାତି 8ଟା ଯା ଦବ। ସେ ରାତି 8ଟାରେ କିଛି ଦରକାର ହବନି ସେତେବେଳେ। ଯାହା ତ ପାଣି ଦରକାର ଖରା ବେଲା ଲୋକ ଗା ଧୋଇବା, ରାନ୍ଧିବା, ବାଢିବା, ରୋଷେଇ କରିବା, ଲୁଗାପଟା ଧୋଇବା, ଏଇ ସବୁ ପ୍ରୋବ୍ଲେମ।
ଡ୍ରେନ୍ ଆଉ ନୂଆ ରାସ୍ତା ଆଉ ତାପରେ ଏବେ ପେଭର ବ୍ଲକରେ ଏବେ ସବୁ ପଡ଼ୁଛି। ତେଣୁ ସବୁ ବହୁତ ଡେଭଲପ୍ କିଛି ହେଇଛି। ତଥାପି ଆଉ କିଛି ତ ଆମ ପାଖରେ ଅଭିଯୋଗ ବର୍ତ୍ତମାନ ପାଇଁ ନାହିଁ କିଛି। ଆମେ ତ ଯାହା ଅଛି ଆସୁଛି, ଆମେ ତୁରନ୍ତ ତାକୁ ବି ଆମେ ତାକୁ କରୁ।